ଦେଶରେ କରୋନା ଭାଇରସ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ବିଗତ 21 ଦିନରେ ସକ୍ରିୟ କୋଭିଡ ମାମଲା ସଂଖ୍ୟା 62 ଗୁଣ ବଢ଼ିଛି। ମେ 16 ତାରିଖରେ ପୁରା ଦେଶରେ କୋଭିଡର 93ଟି ସକ୍ରିୟ ମାମଲା ରହିଥିଲା। ବର୍ତ୍ତମାନ ସେହି ସଂଖ୍ୟା 5755 ଛୁଇଁଛି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମୁତାବକ ଗତ 24 ଘଣ୍ଟାରେ ଦେଶରେ 391ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ 229ଟି ମାମଲା କେରଳ ଓ ଗୁଜରାଟର। ସେପରି କରୋନାର ନୂଆ ଭାରିଏଣ୍ଟ ଯୋଗୁଁ ଜାନୁଆରୀରୁ ଏଯାଏଁ 59 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ବିଗତ 16 ଦିନ ମଧ୍ୟରେ 53 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ 6 ତାରିଖ ମଧ୍ୟରେ କରୋନାର ମୋଟ 11,298 ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ 48.54% ରୋଗୀ ସୁସ୍ଥ ହୋଇସାରିଛନ୍ତି। ଅନ୍ୟମାନଙ୍କର ଚିକିତ୍ସା ଜାରି ରହିଛି।